Hello friends, welcome back to another fresh episode of Tech. ଆମମାନେ ଯେତେ ଦାମୀ ଫୋନ୍ କିଣୁ କି ଶସ୍ତା ଫୋନ୍ କିଣୁ, ସେଥିରେ ସ୍କ୍ରିନ୍ ଗାର୍ଡ଼ ନିଶ୍ଚିତ ରୂପରେ ଲଗେଇଥାଉ। କିଛି ଲୋକ ଏକୁ ସ୍କ୍ରିନ୍ ଗାର୍ଡ଼, କିଛି ସ୍କ୍ରିନ୍ ପ୍ରୋଟେକ୍ଟର ଏବଂ କିଛି ଲୋକ ଟେମ୍ପର୍ଡ ଗ୍ଲାସ୍ ମଧ୍ୟ କହିଥାନ୍ତି। ଏବଂ ଆପଣ ଅନଲାଇନ୍ ହେଉ କି ଅଫଲାଇନ୍ ହେଉ, ଯେତେବେଳେ ନିଜ ସ୍ମାର୍ଟଫୋନ୍ ପାଇଁ ଏକ ଟେମ୍ପର୍ଡ ଗ୍ଲାସ୍ କିଣିଥାନ୍ତି, ତ ବିଭିନ୍ନ ପ୍ରକାର ଟେମ୍ପର୍ଡ ଗ୍ଲାସ୍ ଆସେ ଏବଂ ଏସବୁ ଟେମ୍ପର୍ଡ ଗ୍ଲାସ୍ ଉପରେ 3D, 6D, 9D, 11D, 9H ଏସବୁ ଲେଖା ହୋଇଥାଏ। ତ ଏଠି ଏହି 3D, 6D, 9D, 11D, 9H ଏସବୁର ଅର୍ଥ କ'ଣ? ତ ଏସବୁ ଜାଣିବା ଆପଣମାନଙ୍କ ପାଇଁ ନିହାତି ଜରୁରୀ, ଯାହାଫଳରେ ଆପଣ ନିଜ ସ୍ମାର୍ଟଫୋନ୍ ପାଇଁ ସବୁଠାରୁ ଭଲ ଟେମ୍ପର୍ଡ ଗ୍ଲାସ୍ କିଣିପାରିବେ ଏବଂ ଆପଣଙ୍କ ଫୋନ୍କୁ ଲମ୍ବା ସମୟ ପାଇଁ ସୁରକ୍ଷିତ ରଖିପାରିବେ। ତ ଆଉ ଟାଇମ୍ ନଷ୍ଟ କରି ଚାଲନ୍ତୁ, ଏହିସବୁ ବିଷୟରେ ଫୁଲ୍ ଡିଟେଲ୍ସରେ ଜାଣିବା। ମାର୍କେଟରେ ପ୍ରାୟତଃ ଆପଣଙ୍କୁ ଦୁଇ ପ୍ରକାରର ସ୍କ୍ରିନ୍ ଗାର୍ଡ଼ ମିଳିଥାଏ, ଦୁଇ ପ୍ରକାରର ସ୍କ୍ରିନ୍ ପ୍ରୋଟେକ୍ଟର ମିଳିଥାଏ, ପ୍ଲାଷ୍ଟିକ୍ ଏବଂ ଆଉ ଗୋଟେ ହେଉଛି ଟେମ୍ପର୍ଡ ଗ୍ଲାସ୍। ପ୍ଲାଷ୍ଟିକ୍ର ସ୍କ୍ରିନ୍ ଗାର୍ଡ଼ ବହୁତ ସମୟ ହେବ ୟୁଜ୍ ହେଉଛି ଏବଂ ଆପଣ ହୁଏତ ବର୍ତ୍ତମାନ ବି ପ୍ଲାଷ୍ଟିକ୍ର ସ୍କ୍ରିନ୍ ଗାର୍ଡ଼ ୟୁଜ୍ କରୁଥାଇ ପାରନ୍ତି। ପ୍ଲାଷ୍ଟିକ୍ ସ୍କ୍ରିନ୍ ଗାର୍ଡ଼ ବହୁତ ଶସ୍ତାରେ ମିଳିଯାଏ ଏବଂ ଫୋନ୍କୁ ବେଶୀ ସୁରକ୍ଷିତ କରିନଥାଏ। ଯଦି ଫୋନ୍ ଜୋରରେ ପଡ଼ିଯାଏ, ତ ପ୍ଲାଷ୍ଟିକ୍ ସ୍କ୍ରିନ୍ ଗାର୍ଡ଼ ଫୋନ୍ର ଡିସପ୍ଲେକୁ ବଞ୍ଚାଇ ପାରେ ନାହିଁ। କିନ୍ତୁ ଟେମ୍ପର୍ଡ ଗ୍ଲାସ୍ ଏବେ କିଛି ବର୍ଷ ହେବ ଅଧିକ ଲୋକପ୍ରିୟ ହୋଇସାରିଛି। ଆପଣଙ୍କ ସ୍ମାର୍ଟଫୋନ୍ ପାଇଁ tempered glass plastic screen guard ଅପେକ୍ଷା 100 ଗୁଣରେ ଭଲ ଏବଂ ଏହା ଆପଣଙ୍କ ଫୋନ୍କୁ ଅସଲି ସୁରକ୍ଷା ପ୍ରଦାନ କରିଥାଏ। ହେଲେ ଟେମ୍ପର୍ଡ ଗ୍ଲାସ୍ ପୁଣି ବିଭିନ୍ନ ପ୍ରକାର ଆସିଥାଏ, 3D, 6D, 9D, 11D, 9H। ତ ଏସବୁ ଆକ୍ଚୁଆଲି କ'ଣ? ତ ଫାଷ୍ଟ ଆମେ ଦେଖିବା 9H tempered glass। 9H tempered ଗ୍ଲାସ୍ର ଅର୍ଥ ହେଉଛି ଯେ ସେହି ଗ୍ଲାସ୍ରେ 9H ପେନସିଲ୍ରେ ଟେଷ୍ଟ କରାଯାଇଛି। 9H ପେନସିଲ୍ରେ ଯେତେ ସ୍କ୍ରାଚ୍ କଲେ ବି ସେହି ଗ୍ଲାସ୍ର କିଛି କ୍ଷତି ହେବ ନାହିଁ, ସେହି ଗ୍ଲାସ୍ରେ ଟିକେ ବି ସ୍କ୍ରାଚ୍ ପଡ଼ିବ ନାହିଁ। ଏବେ ବହୁତ ଲୋକ କନଫ୍ୟୁଜ୍ ହେଉଥିବେ ଯେ 9H pencil କ'ଣ? ତ 9H pencil ଆମ ନର୍ମାଲ ପେନସିଲ୍ ଭଳି ନୁହେଁ। ଆମେ ନର୍ମାଲ ଯେଉଁ ପେନସିଲ୍ ୟୁଜ୍ କରିଥାଉ, 9H pencil ତାଠାରୁ ବହୁତ ହାର୍ଡ ଗ୍ରେଡ୍ର ଅଟେ। ଏହା ବହୁତ ହାର୍ଡ ଅଟେ। ତ ଯେଉଁ ଟେମ୍ପର୍ଡ ଗ୍ଲାସ୍ରେ 9H ଲେଖା ହୋଇଛି, ତାର ଅର୍ଥ ହେଉଛି 9H ପେନସିଲ୍ରେ ଯେତେ ସ୍କ୍ରାଚ୍ କଲେ ମଧ୍ୟ ସେହି ଗ୍ଲାସ୍ର କିଛି କ୍ଷତି ହେବ ନାହିଁ। ଏବେ ଦେଖିବା ଟେମ୍ପର୍ଡ ଗ୍ଲାସ୍ରେ 2D, 3D, 6D, 11D ଲେଖା ହୋଇଥାଏ, ଏସବୁର ଅର୍ଥ କ'ଣ? ଦେଖନ୍ତୁ, ଫାଷ୍ଟ ଯେତେବେଳେ ସ୍ମାର୍ଟଫୋନ୍ ଆସୁଥିଲା, ପୁରୁଣା କାଳରେ ଆମେ ଯେତେବେଳେ ସ୍ମାର୍ଟଫୋନ୍ ୟୁଜ୍ କରୁଥିଲେ, ନୂଆ ନୂଆ ସ୍ମାର୍ଟଫୋନ୍ ଆସିଥିଲା, ତାର ଏଜ୍ ଗୁଡ଼ିକ, ତାର ଚାରି କୋଣ ଗୁଡ଼ିକ ପୁରା ସାର୍ପ ରହୁଥିଲା। ସେତେବେଳେ 2D ଗ୍ଲାସ୍ର ବ୍ୟବହାର କରାଯାଉଥିଲା, ସେଥିରେ 2D temper glass ଲାଗୁଥିଲା। ବଟ୍ ଆଜିକାଲି ଏଭଳି ସ୍ମାର୍ଟଫୋନ୍ ଆଉ ଆସୁନାହିଁ, ତ ଆଜିକାଲି 2D temper ଗ୍ଲାସ୍ର ବ୍ୟବହାର ମଧ୍ୟ ହେଉନାହିଁ। ଏବଂ ଆଜିକାଲି ଧୀରେ ଧୀରେ ସ୍ମାର୍ଟଫୋନ୍ର ଚାରି କୋଣକୁ ଟିକେ ଗୋଲ କରିଦିଆଗଲା, ଟିକେ କର୍ଭ କରିଦିଆଗଲା। ଆଜିକାଲି ଆମ ସମସ୍ତଙ୍କ ସ୍ମାର୍ଟଫୋନ୍ର ଚାରି କୋଣ ଗୁଡ଼ିକ ଆଉ ସାର୍ପ ନ ହୋଇ, ଗୋଜିଆ ନ ହୋଇ ଏବେ କର୍ଭ ହୋଇଯାଇଛି। ତ ବର୍ତ୍ତମାନ ଏସବୁରେ 2.5D curve glass use ହେଉଛି। ଆମେମାନେ ଆମମାନଙ୍କ ସ୍ମାର୍ଟଫୋନ୍ରେ ଯେଉଁ ସବୁ ଟେମ୍ପର ଗ୍ଲାସ୍କୁ ୟୁଜ୍ କରିଥାଉ, ସେସବୁ ହେଉଛି 2.5D curve temper glass। And ଏବେ ଯଦି ଆମେ 3D temper glass କଥା ଦେଖିବା, ତ ଏବେ କିଛି କିଛି ନୂଆ ନୂଆ ସ୍ମାର୍ଟଫୋନ୍ ବାହାରୁଛି, ଯାହାର ଦୁଇ ସାଇଡ଼୍କୁ କର୍ଭ କରିଦିଆଯାଉଛି। ତ ସେଥିରେ 3D temper glass ଲାଗିଥାଏ, ଯାହାର ଦୁଇ ସାଇଡ଼୍କୁ ପୁରା କର୍ଭ କରିଦିଆଯାଉଛି, ଯାହାଫଳରେ ଗୋଟେ 3D ଭଳି ଫିଲ୍ ଆସିବ। ତ ଏସବୁରେ 3D temper glass ଲାଗିଥାଏ। ଆଉ ରହିଲା 6D, 9D, 11D। ତ ଏସବୁ ହେଉଛି ମାର୍କେଟିଂ ଷ୍ଟ୍ରାଟେଜି। ଏଥିରେ କିଛି ଖାସ୍ ନଥାଏ। ଏହିଭଳି ଟେମ୍ପର ଗ୍ଲାସ୍ ଗୁଡ଼ିକରେ କିଛି ଅଲଗା କିଛି ଖାସ୍ ଜିନିଷ ନଥାଏ। ଆମେମାନେ ଯେମିତି ଭାବିବା ଯେ 6D ମାନେ ନିଶ୍ଚିତ ରୂପରେ 3D ଠାରୁ ଭଲ ହୋଇଥିବ, 9D ମାନେ ତାଠାରୁ ଭଲ ହୋଇଥିବ, 11D ମାନେ ତାଠାରୁ ଭଲ ହୋଇଥିବ। କାରଣ ହ୍ୟୁମାନ୍ ନେଚର ହେଉଛି ସେମିତି। ଆମେମାନେ ଭାବିବା ଯେ ଯେତେ ଡି ଅଧିକ, ବୋଧହୁଏ ସେଇଟା ସେତେ ଭଲ ହୋଇଥିବ, ସେଥିପାଇଁ ଆମେ ତାକୁ ଅଧିକ ପଇସା ଦେଇ କିଣିବା। ଆମମାନଙ୍କୁ ବୋକା ବନେଇବା ପାଇଁ ହିଁ 6D, 9D, 11D ଲେଖା ହୁଏ। ବଟ୍ 6D, 9D, 11Dରେ କିଛି ଖାସ୍ ଜିନିଷ ନଥାଏ। ଏଭଳି ଟେମ୍ପର ଗ୍ଲାସ୍ରେ କିଛି ଅଲଗା ଜିନିଷ ନଥାଏ। ଆଣ୍ଡ ଆଜିକାଲି ମାର୍କେଟରେ ପ୍ରାୟତଃ ସମସ୍ତେ 2.5D glass ହିଁ ୟୁଜ୍ କରିଥାନ୍ତି। ତ ଫ୍ରେଣ୍ଡସ୍, I Hope କି ଏଥର ଟେମ୍ପର ଗ୍ଲାସ୍ ଭିତରେ ଫୁଲ୍ ଡିଟେଲ୍ସ ଆପଣ ଜାଣିବାକୁ ପାଇଥିବେ। ଯଦି ଭିଡ଼ିଓ ଭଲ ଲାଗିଛି, କିଛି ଇନଫର୍ମେଟିଭ୍ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ଆପଣ ଚାହିଁଲେ ନିଜ ଫ୍ରେଣ୍ଡସ୍ମାନଙ୍କ ସହ ଭିଡ଼ିଓକୁ ସେୟାର କରିପାରିବେ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.